ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। SSC MTS recruitment 2025, ସାଇଡ଼୍ରେ ଦେଖିପାରୁଥିବ ଷ୍ଟାଫ୍ ସିଲେକ୍ସନ୍ କମିଶନର 2025ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି, ଯେଉଁଥିରେ କି ଡିଟେଲରେ ମେନସନ୍ କରାଯାଇଛି SSC MTSର ଆମର ଯେଉଁ ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ରିକ୍ରୁଟମେଣ୍ଟର ପ୍ରୋସେସ୍ ଆରମ୍ଭ ହେବା ପାଇଁ ଯାଉଛି, ଜୁନ୍ 26 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଯେଉଁମାନେ ବି MTS post ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି ଆପ୍ଲାଏ, ତ ପୁରା ଭିଡ଼ିଓଟାକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ବିଷୟରେ ଜାଣିପାରିବେ, କିଛି ବି ଡାଉଟ୍ ରହିବନି। ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ, ଏକ୍ଜାମ୍ର ଡିଟେଲ୍ସ, ତାପରେ ଏଲିଜିବିଲିଟି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସବୁକିଛି ଆମେ ଡିଟେଲରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ରହିଥିଲା SSC MTS poster details ସବୁ ଆଣିବା ପାଇଁ। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଯାହା ବି ଅପଡ଼େଟ୍ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ମୁଁ କ'ଣ କହୁଥିଲି, SSC MTS, ଯେଉଁଟାକି ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ନିଯୁକ୍ତି ଆସିବା ପାଇଁ ଯାଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି ଜୁନ୍ 26 ତାରିଖରୁ, ଆଉ ବହୁତ ହି କମ୍ ଦିନ ରହିଲା। ଜୁନ୍ 26ରୁ ନେଇକି ଜୁଲାଇ 24, 24 ଜୁଲାଇ ପର୍ଯ୍ୟନ୍ତ ଆର ଅନଲାଇନ୍ ଆପ୍ଲିକେସନ୍ ରହିବ। ଡିଟେଲ୍ ନୋଟିଫିକେସନ୍ PDF ତୁମର 26 ଜୁନ୍ରେ ହିଁ ଆସିଯିବ। ଯେତେବେଳେ ବି ଆସିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। 10th ପାସ୍, କେବଳ ଯଦି 10th ପାସ୍ କରିଛ, ସମସ୍ତେ ଏଲିଜିବଲ୍ ରହୁଛ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଅଦର କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ। ନର୍ମାଲ କେବଳ 10th ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହୁଛି। ତ 10th ପାସ୍ରେ ଯଦି MTS ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ବହୁତ ଜଲ୍ଦି ଏହାର ଏକ୍ଜାମ୍ ମଧ୍ୟ ହେଇଯାଇଥାଉଛି। ଏଜ୍ ଲିମିଟ୍ କଥା ଯଦି କହିବି, ଯେତିକି ବି ଆମର ଏଇ ଯେଉଁ MTS ପଦବୀ ରହିଲା, MTS ପାଇଁ ଏଜ୍ ଲିମିଟ୍ଟା ତୁମର ରହିବ 18 ବର୍ଷରୁ 25 ବର୍ଷ। ଠିକ୍ ଅଛି। MTS ସହିତ ଆମର ଆଉ କ'ଣ ଆସିଥାଏ କହିଲ? ହାବଲଦାର ପୋଷ୍ଟ ଆସିଥାଏ। ତ ହାବଲଦାର ପୋଷ୍ଟରେ ଏଜ୍ ଲିମିଟ୍ଟା ରହୁଛି 18 ବର୍ଷରୁ ନେଇକି 27 ବର୍ଷ ପର୍ଯ୍ୟନ୍ତ। ଯେଉଁମାନେ ବି SC ST candidate, ସେମାନେ 5 ବର୍ଷ ଆଡ଼୍ କରିଦେବ, ଯେମିତିକି 18ରୁ 30 ବର୍ଷ ରହିବ MTS ପାଇଁ, ଆଉ ଏଇଠି ତୁମର 18ରୁ 32 ବର୍ଷ ଆସିଯିବ ଯେଉଁମାନେ ହାବଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ। ସେଇଟା ଇନକ୍ଲୁଡ଼ ହିଁ ହେଇକି ରହିଥାଏ, ଆ ଭିତରେ ହିଁ ତୁମର ଆସିବ। MTS ମାନେ ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ, ଯେମିତି ମାଳି, ତାପରେ ପିଅନ, ଏମିତି ବହୁତ ପ୍ରକାରର ପୋଷ୍ଟ ରହିଥାଏ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଆସିଲେ ମୁଁ କହିଦେବି କ'ଣ କ'ଣ ପୋଷ୍ଟ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ରେ ରହିଛି। ନେକ୍ସଟ ଆଉ ଗୋଟେ ଏଇଟା ରହିଥାଏ ଏକ୍ସଟ୍ରା, ଯେଉଁଟାକି ମୁଁ କହିଲି ହାବଲଦାର। ଠିକ୍ ସେମିତି ଯେଉଁମାନେ OBC ମାନେ ଆପ୍ଲାଏ କରିବ, 3 ବର୍ଷ ଆଡ଼୍ କରିଦେବ, ଏଇଠି ଆସିବ 18 ବର୍ଷରୁ 28 ବର୍ଷ ଏବଂ ଏଇଠି ଆସିବ କ'ଣ 30 ବର୍ଷ ପର୍ଯ୍ୟନ୍ତ। ଠିକ୍ ସେମିତି ଅନ୍ୟ ଯେଉଁମାନେ ବି କାଟେଗୋରୀ ରହିଲା, ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ମିଳିଯିବ। UR category ମାନଙ୍କ ପାଇଁ 18 ବର୍ଷରୁ 25 ବର୍ଷ ଯେଉଁମାନେ MTS ପାଇଁ ଆପ୍ଲାଏ କରିବେ, 18 ବର୍ଷରୁ 27 ବର୍ଷ ଯେଉଁମାନେ ହାବଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବ। ଏବଂ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଜୁନ୍ 26 ତାରିଖରୁ, ଲାଷ୍ଟ ଡେଟ୍ ରହୁଛି ଜୁଲାଇ 24 ତାରିଖ ପର୍ଯ୍ୟନ୍ତ। ଏକ୍ଜାମ୍ କଥା ଯଦି ମୁଁ କହିବି, CBT ମୋଡ଼୍ରେ ଏକ୍ଜାମ୍ ରହିବ, ଅନଲାଇନ୍ ମୋଡ଼୍ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରୁହେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, OMR based, ମାନେ ଗୋଟେ କୋଶ୍ଚିନ୍ ରହିବ, ଚାରୋଟି ଅପସନ୍ ରହିବ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। 20 ସେପ୍ଟେମ୍ବରରୁ ନେଇକି 24 ଅକ୍ଟୋବର, ଏଇଟା ମଧ୍ୟ ତୁମର ଯେଉଁ ରିକ୍ରୁଟମେଣ୍ଟ ଆମର କ୍ୟାଲେଣ୍ଡର ରହିଛି SSCର, ସେଇଠି ଡିଟେଲରେ ମେନସନ୍ ରହିଛି କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆମର ଆପ୍ଲାଏ ରହୁଛି ଏବଂ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ତୁମର ଏକ୍ଜାମ୍ ହେଇପାରେ। ଟେଣ୍ଟେଟିଭ୍ ଡେଟ୍ ରହିଛି, ମେ ବି ଚେଞ୍ଜ ବି ହେଇପାରେ। ଚେଞ୍ଜ ହେଲେ ବି ତୁମର ଗୋଟେ ଦିନ, 2 ଦିନ ଏମିତି ହିଁ ଚେଞ୍ଜ ହେବ। ନହେଲେ ଏଇ ଯେଉଁ ଡେଟ୍ଟା ମେନସନ୍ କରାଯାଇଛି, ଅଫିସିଆଲ୍ ୱେବସାଇଟ୍ରୁ ତୁମକୁ ଏଇ PDFଟା ବି ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ସେୟାର କରିଦେବି, ସେଇଠୁ ମଧ୍ୟ ତୁମମାନେ ଏ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆମର ଦେଖିବା ପାଇଁ ଏଇଠି ପାଉଛ SSCର, ସେଇଟା ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ନେକ୍ସଟ ଯଦି ସାଲେରୀ କଥା କହିବି, ବେସିକ୍ ପେ ଏଇଠି ରହୁଛି 18,000ରୁ ନେଇକି 22,000 ପ୍ରତି ମାସ। ଏଇଟା ତୁମର ଷ୍ଟାର୍ଟିଂ ଆମାଉଣ୍ଟ ରହିବ ଯେଉଁମାନେ ବି MTS ପଦବୀରେ ଜଏନ୍ କରୁଛନ୍ତି। ବେସିକ୍ ପେ 18,000ରୁ ନେଇକି 22,000 ପର୍ଯ୍ୟନ୍ତ ରହୁଛି। ଏକ୍ଜାମ୍ ନ୍ୟାସନାଲ୍ ଲେଭେଲର ରହିବ, ଯେହେତୁ SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟା ରହୁଛି, ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ରହିବ। ଏକ୍ଜାମ୍ର କୋଶ୍ଚିନ୍ ଯଦି ପଚାରିବ କେଉଁ ଲେଭେଲର ଆସିବ, 10th ଲେଭେଲର ହିଁ କୋଶ୍ଚିନ୍ ରହିବ। ଦୁଇଟା ସେକ୍ସନ୍ ରହିବ, ସେକ୍ସନ୍ 1 କିମ୍ବା ସେସନ୍ 1, ସେସନ୍ 2, ଦୁଇଟା ସେସନ୍ ରହୁଛି। ଫର୍ଷ୍ଟ ସେସନ୍ ମାନେ ଦୁଇଟି ଏକ୍ଜାମ୍ ନୁହଁ, ଗୋଟେ ଏକ୍ଜାମ୍ କିନ୍ତୁ ଦୁଇଟା ପାର୍ଟ ଭାଗ ଭାଗ ହୋଇକି ରହିଥାଏ। ଗୋଟେ ଦିନରେ ଗୋଟେ ପେପରରେ ହିଁ ଏକ୍ଜାମ୍ ରହିବ, କିନ୍ତୁ ସେସନ୍ 1, ସେସନ୍ 2 ରହିବ। ଏବଂ ଏଇଟାରେ କ'ଣ କହିଲା, ଆ ପାଇଁ ତୁମକୁ 45 ମିନିଟ୍ ଟାଇମ୍ ଦିଆଯିବ ଏବଂ ସେସନ୍ 2 ପାଇଁ ମଧ୍ୟ 45 ମିନିଟ୍ ଟାଇମ୍ ଦିଆଯିବ। ସେକ୍ସନାଲ୍ ଟାଇମ୍ ରହୁଛି, 45 ମିନିଟ୍ କଭର୍ ହେଇଯିବ, ତାପରେ କ'ଣ ହେବ, ଏ ପେଜ୍ଟା ତୁମର ହଟିଯିବ ଆଉ ନେକ୍ସଟ ପେଜ୍ଟା ତୁମର ଆସିଯିବ। ବୁଝିପାରୁଛ ନା? 45 ମିନିଟ୍ ଭିତରେ ତୁମକୁ ମ୍ୟାଥ୍ ଆଉ ରିଜନିଂ ସଲ୍ଭ କରିବାର ଅଛି। ମ୍ୟାଥ୍ରେ 20ଟା କୋଶ୍ଚିନ୍, 60 ମାର୍କ।
ତାପରେ ଆସିବ ରିଜନିଂରେ 20ଟା କ୍ୱେଶ୍ଚିନ୍, 60 ମାର୍କ। ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ ଦିଆଯାଉଛି ଏବଂ ସେସନ୍ ୱାନ୍ରେ କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ। ଯେଉଁ ମ୍ୟାଥ୍ ଆଉ ରିଜନିଂ ଦେଖୁଛ, କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ତୁମକୁ ଦେଖିବା ପାଇଁ ମିଳିବନି। ତାପରେ ଆସିଲା ସେସନ୍ ଟୁ। ସେସନ୍ ଟୁରେ ଆସିବ ଜିକେ ଆଉ ଇଂଲିଶ। ଜିକେରେ କ'ଣ ହେବ କହିଲେ, 25ଟା କ୍ୱେଶ୍ଚିନ୍ ରହିବ। 25ଟା କ୍ୱେଶ୍ଚିନ୍କୁ ଏଇଟା ତୁମର 75 ମାର୍କ ରହିବ, ଠିକ୍ ଅଛି? ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ ହିଁ ରହୁଛି, 50 ନାହିଁ, 75 ରହିବ। ତ 25ଟା କ୍ୱେଶ୍ଚିନ୍କୁ ଏଇଠି ତୁମର 75 ମାର୍କ ଦିଆଯିବ। ଠିକ୍ ସେମିତି ଇଂଲିଶରେ ମଧ୍ୟ 25ଟା କ୍ୱେଶ୍ଚିନ୍କୁ 75 ମାର୍କ ହିଁ ରହିବ। ପୁରା ଦୁଇଟା ଯାକ ସେସନ୍ରେ ତୁମର ଜାଣିନିଅ, ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ ହିଁ ରହୁଛି। ସେସନ୍ ୱାନ୍ରେ ବାସ୍ ମ୍ୟାଥ୍ରୁ 20ଟା କ୍ୱେଶ୍ଚିନ୍ 60 ମାର୍କ ରହୁଛି, ରିଜନିଂରୁ 20ଟା କ୍ୱେଶ୍ଚିନ୍କୁ 60 ମାର୍କ ରହୁଛି। ସେସନ୍ ଟୁରେ ଜିକେ 25ଟା କ୍ୱେଶ୍ଚିନ୍ 75 ମାର୍କ ରହିବ, ଇଂଲିଶ 25ଟା କ୍ୱେଶ୍ଚିନ୍ 75 ମାର୍କ ରହିବ। ସେସନ୍ ଟୁରେ ତୁମର ନେଗେଟିଭ୍ ମାର୍କିଂ ଆସିଯାଉଛି କ'ଣ? 1 ମାର୍କ ରହୁଛି ନେଗେଟିଭ୍ ମାର୍କିଂ, ମାନେ ପୁରା ଗୋଟେ ମାର୍କ କଟିଯିବ ତୁମର। ନେଗେଟିଭ୍ ମାର୍କିଂ ଏଠି ଆସିବ 1, 1 ମାର୍କ ରହିବ ନେଗେଟିଭ୍ ମାର୍କିଂ। ବୁଝିପାରିଲ ତ? ଏ ପ୍ୟାଟର୍ନରେ ତୁମର ଏକ୍ଜାମ୍ ରହିଥାଏ। ଟୋଟାଲ୍ ତୁମର 90ଟା କ୍ୱେଶ୍ଚିନ୍ ରହୁଛି। 20 20 40, 25 25 ଆମର ଆସିଲା 50। ତ 50 ମିଶାଣ 40 ଆସିଗଲା 90। 90ଟି କ୍ୱେଶ୍ଚିନ୍ ରହୁଛି, 90 ମିନିଟ୍ର ସମୟ ଦିଆଯିବ। ସେସନ୍ ୱାନ୍କୁ 45 ମିନିଟ୍ର ଟାଇମ୍ ଦିଆଯିବ, ସେସନ୍ ଟୁକୁ 45 ମିନିଟ୍ର ଟାଇମ୍ ଦିଆଯିବ। ଆଉ କ୍ୱେଶ୍ଚିନ୍ ମାର୍କ ତ ତୁମେମାନେ ଦେଖିଲ, ଫାର୍ଷ୍ଟ ସେସନ୍ରେ ଆମର 120 ମାର୍କ ରହୁଛି ଏବଂ ସେକେଣ୍ଡ ସେସନ୍ରେ ଆମର 150 ମାର୍କ ରହୁଛି। ଟୋଟାଲରେ ଯଦି ଦେଖିବ, 270 ମାର୍କର ଏକ୍ଜାମ୍ ରହୁଛି, 90ଟା କ୍ୱେଶ୍ଚିନ୍ ରହିବ, 90 ମିନିଟ୍ ସମୟ ଦିଆଯିବ, 270 ମାର୍କ ରହୁଛି। ସେସନ୍ ୱାନ୍ରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ସେସନ୍ ଟୁରେ ନେଗେଟିଭ୍ ମାର୍କିଂ ରହୁଛି, 1 ମାର୍କ ନେଗେଟିଭ୍ ମାର୍କିଂ ରହିବ ସେସନ୍ ଟୁରେ, ଯେଉଁଟାକି ଜିକେ ଆଉ ଇଂଲିଶ ପାଇଁ 10th ଲେଭେଲର କ୍ୱେଶ୍ଚିନ୍ ରହିବ। ନେକ୍ସଟ ଏବେ କ୍ୱେଶ୍ଚିନ୍ ଆସିଲା, ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ? ଯେହେତୁ ଆମର ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ରହୁଛି, ତ ଏକ୍ଜାମ୍ର ଲାଙ୍ଗୁଏଜ୍ ଏଇଠି କ'ଣ ତୁମର ରୁହେ? ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ ରୁହେ। ତା ସହିତ 13ଟା ରିଜନାଲ୍ ଲାଙ୍ଗୁଏଜ୍ ବି ରହିଛି, ଯେଉଁଥିରେ କି ଓଡ଼ିଆ ଲାଙ୍ଗୁଏଜ୍ ବି ରହିଛି। ତ ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବ, ସମସ୍ତେ ଆପ୍ଲାଏ କରିବା ସମୟରେ ଓଡ଼ିଆ ଲାଙ୍ଗୁଏଜଟା ସିଲେକ୍ଟ କରିବା ପାଇଁ ଭୁଲିବନି, ନହେଲେ ଏକ୍ଜାମ୍ରେ ତୁମର ଏକ୍ଜାମ୍ର କୋଶ୍ଚିନ୍ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆସିଯିବ। ଯଦି ତୁମେ ଓଡ଼ିଆ ଲାଙ୍ଗୁଏଜଟା ସିଲେକ୍ଟ କରୁଛ ନିଜର ରିଜନାଲ୍ ଲାଙ୍ଗୁଏଜରେ, ତାହେଲେ ଓଡ଼ିଆରେ ମଧ୍ୟ ତୁମର କୋଶ୍ଚିନ୍ ଆସିବ। ମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ଏ ଲାଙ୍ଗୁଏଜରେ ତୁମେ ନିଜର କୋଶ୍ଚିନ୍ଟା ଦେଖିବା ପାଇଁ ପାଇପାରିବ। ବୁଝିପାରିଲ? ଏକ୍ଜାମ୍ର ଲାଙ୍ଗୁଏଜ ନେଇକି ବହୁତ ସାରା କୋଶ୍ଚିନ୍ ରହିଥିଲା। ନର୍ମାଲି ଏକ୍ଜାମ୍ର ଲାଙ୍ଗୁଏଜ ଇଂଲିଶ ଆଉ ହିନ୍ଦୀ ରହିଥାଏ, ତା ସହିତ 13ଟା ଲାଙ୍ଗୁଏଜ ମଧ୍ୟ ଆଭେଲେବଲ୍ ଅଛି। ସମସ୍ତେ ନିଜ ଷ୍ଟେଟ୍ କିମ୍ବା ରିଜନାଲ୍ ଲାଙ୍ଗୁଏଜ ହିସାବରେ ସେଇ 13ଟି ଲାଙ୍ଗୁଏଜ ଭିତରୁ ନିଜ ପ୍ରିଫରେନ୍ସ ହିସାବରେ ଗୋଟେ ଲାଙ୍ଗୁଏଜକୁ ସିଲେକ୍ଟ କରିପାରିବେ, ଯେଉଁ ଲାଙ୍ଗୁଏଜରେ ସେମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତ ଓଡ଼ିଶାରୁ ଯେହେତୁ ଆମେ ଆପ୍ଲାଏ କରୁଛନ୍ତି, ଲୋକାଲ୍ ଲାଙ୍ଗୁଏଜ ଆମର ଓଡ଼ିଆ, ଆମେ ଓଡ଼ିଆଟା ହିଁ ସିଲେକ୍ଟ କରିବା। ତ ଯେଉଁମାନେ ବି ଏବେ ପ୍ରିପାରେସନ୍ କରୁଛ, ପଢ଼ାପଢ଼ି କରୁଛ, MTS ପାଇଁ ଆପ୍ଲାଏ କରିବ, ଆପ୍ଲାଏ କରିବା ସମୟରେ ଓଡ଼ିଆ ଲାଙ୍ଗୁଏଜଟା ସିଲେକ୍ଟ କରିବ ଏକ୍ଜାମ୍ ଲାଙ୍ଗୁଏଜ ପାଇଁ, ଯାହାଦ୍ୱାରା କି ବେନିଫିଟ୍ ରହିବ, ଓଡ଼ିଆରେ ତୁମେ କୋଶ୍ଚିନ୍ ପାଇପାରିବ। ଇଂଲିଶରେ ବି ରହିବ, କିନ୍ତୁ ଓଡ଼ିଆରେ ବି ରହିଥିଲେ ଆମେ ଟିକେ ଭଲ ଭାବରେ ପଢ଼ିକି ବୁଝିକି ତାର ଆନ୍ସର୍ କରିପାରିଥାନ୍ତି। ଜାଣିପାରିଲ ନା? ତ ଓଡ଼ିଆ ଲାଙ୍ଗୁଏଜଟା ସିଲେକ୍ଟ କରିବ, ଓଡ଼ିଆରେ ମଧ୍ୟ ତୁମର ଏକ୍ଜାମ୍ରେ ଆସିବ କୋଶ୍ଚିନ୍। ନେକ୍ସଟ ଆଉ ଗୋଟେ, ଏ ଯେଉଁ ଏକ୍ଜାମ୍ ଦେଖିଲ CBT ମୋଡ଼୍ରେ, ଯେଉଁମାନେ ହାବଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବ, ସେମାନଙ୍କର ଏଇ CBT ଏକ୍ଜାମ୍ଟା ରହିବ। CBT exam qualify କରିସାରିବା ପରେ ଫିଜିକାଲ୍ ଟେଷ୍ଟ ବି ରହିବ, physical efficiency test, physical measurement test ରହିବ, ଯେଉଁଟାରେ କି ଏଲିଜିବିଲିଟି ଡିଟେଲ୍ ସବୁ ରହିଛି। ଫିଜିକାଲ୍ ଟେଷ୍ଟରେ କ'ଣ ଆସିବ, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ଆସିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ କେତେ କ'ଣ ରହୁଛି କ୍ରାଇଟେରିଆ, ସେସବୁ ଡିଟେଲ୍ସ ଅଫିସିଆଲ୍ ନୋଟିଫିକେସନ୍ PDF ଯେତେବେଳେ ଆମର 26 ଜୁନ୍ରେ ଆସିଯିବ, ସେତେବେଳେ ମୁଁ ସେୟାର କରିଦେବି ଯେ ମେଜରମେଣ୍ଟ ଟେଷ୍ଟରେ ଆମର କ'ଣ ସବୁ ରହୁଛି କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ ସବୁ ରହୁଛି। ଯେଉଁମାନେ ହାବଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବ, ସେମାନଙ୍କର କେବଳ ଫିଜିକାଲ୍ ଟେଷ୍ଟଟା ରହିବ, ମାନେ CBT ମୋଡ଼୍ରେ ଏକ୍ଜାମ୍ କ୍ୱାଲିଫାଏ କରିସାରିବା ପରେ ଫିଜିକାଲ୍ ଟେଷ୍ଟ ରହିବ। ନେକ୍ସଟ ତାପରେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ ଏବଂ ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ, ଯେମିତି ପ୍ରୋସେସ୍ରେ ରହୁଛି। ତ ଜାଣିପାରିଲ, ଏସବୁ ରହିଥିଲା MTS multitasking ଷ୍ଟାଫ୍ର ଯାହା ବି ଡିଟେଲ୍ସ ରହିଛି। ପୂର୍ବ ବର୍ଷ ହିସାବରେ ଆମର ଯାହା ବି ଏଲିଜିବିଲିଟି ରହିଥିଲା, କ୍ୱାଲିଫିକେସନ୍କୁ ନେଇକି, ଏଜ୍ ଲିମିଟ୍କୁ ନେଇକି, ସିଲେକ୍ସନ୍ ପ୍ରୋସେସ୍କୁ ନେଇକି, ଏକ୍ଜାମ୍ର ପ୍ୟାଟର୍ନ, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିନେଲେ। ନେକ୍ସଟ ଯଦି ଭ୍ୟାକେନ୍ସି କଥା କହିବ, 8000+ ହିଁ ତୁମର ଭ୍ୟାକେନ୍ସି ରହିବ, ତାଠାରୁ ଅଧିକା ଭ୍ୟାକେନ୍ସି ଆସିବ। ଯଦି ପୂର୍ବ ବର୍ଷ ଦେଖିବ, ତାହେଲେ 8000 ଉପରେ ହିଁ ଭ୍ୟାକେନ୍ସି ରହିବ। କେତେ ଭ୍ୟାକେନ୍ସି ଆସିବ, ସେଇଟା ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି, ବହୁତ ଜଲ୍ଦି ହେବା ପାଇଁ ଯାଉଛି। 26ରେ ତୁମର ଡିଟେଲ୍ ନୋଟିଫିକେସନ୍ PDF ଆସିଯିବ। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି, SSC MTS ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି କିମ୍ବା ଏକ୍ଜାମ୍ର ସିଲେବସ୍ ତୁମମାନଙ୍କୁ ଦରକାର ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। କମେଣ୍ଟ ସେକ୍ସନରେ ଜଣାଇବା ପରେ ତାହେଲେ ଯାଇକି ମୁଁ ତୁମମାନଙ୍କ ସହିତ ସିଲେବସ୍ଟା ଡିଟେଲରେ ସେୟାର କରିଦେବି। ଆଉ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।